ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା। ଭରି ଦେ ସବୁରି କଳସ ଲୋ ମା।
ସେ ଗୀତ ଗାଇଲେ ଲୋକେ ଭାବବିହ୍ୱଳ ହୋଇପଡ଼ନ୍ତି। ସେ କଥା କହିଲେ ହୃଦୟ ଛୁଇଁଯାଏ। ଏମିତି ଜଣେ ବ୍ୟକ୍ତିଙ୍କୁ ପ୍ରତିଦିନ ଦେଖିବାକୁ ମିଳେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିର ସାମ୍ନାରେ।
ଆସିଛି ସେ ବେଳ ଦେ ମା ବଳ, ପାହିଲାନି ରାତି ହେଲାନି ସକାଳ। ଆସିଛି ସେ ବେଳ ଦେ ମା ବଳ, ପାହିଲାନି ରାତି ହେଲାନି ସକାଳ। ସଜାଇ ଦେ ମା ମା।
ସେ ଜନ୍ମରୁ ଦୃଷ୍ଟିହୀନ, କିନ୍ତୁ ପାଠ ପଢ଼ିଛନ୍ତି ବିଏ। ଜଣେ ଶିକ୍ଷକ ହେବାର ଆଶା ନେଇ ସିଟି ତାଲିମ ମଧ୍ୟ ନେଇଛନ୍ତି, କିନ୍ତୁ କରୋନା ମହାମାରୀ ଯୋଗୁଁ ଆର୍ଥିକ ଅନଟନ ଦେଇ ଗତି କରୁଛି ତାଙ୍କ ପରିବାର।
ଆଉ ସବୁ ଛୁଆ ଲୋକମାନେ, ବୁଢ଼ା ବୁଢ଼ାମାନେ ଦେଖିତେ ଆସନ୍ତି, ଶୁଣିତେ ଆସନ୍ତି, ଗୀତ ଶୁଣିତେ, ଗୀତ ଗୁଆ କରାନ୍ତି। ଏଇଭଳିଆ ତାର ମନ, ସବୁବେଳେ ଗୀତ ଗାଇବାର ତାର ମନ। ଆଉ ଏଇ କରୋନା ଯୋଗୁରୁ କାମ ଦାମ ମିଳିଲା ନାହିଁ, ତେଣୁକରି ଗୋଟେ ସବୁ କିଛି ହେଇ କୋଲଗେଟ୍ ପାଇଲା ନାହିଁ ବେଳେ ସେ ଭିକ ମାଗିଲା। ବାବା ଜନ୍ମ କରିଛି ମୁଇଁ, ତାର ଦେଇକିରି ସୁଗାର ରୋଗ ହେଲା ମୋତେ। ଆଉ କେମିତି ପୋଷିବି ତାକୁ? ମୁଇଁ ମରିଗଲେ ସିଏ ବଞ୍ଚିବ କେମିତି? ସେଇଟା ଆମର ଚିନ୍ତା ଅଛି। ସେଇ ସିଏ ଆଣୁଛି, ସେଇଗାରେ ଘର ଚଳୁଛି, ତେଲ ଲୁଣ କରୁଛୁ, ସେମିତି ଦୁଃଖେ ସୁଖେ ଚଳୁଛୁ। ଆଉ କେଦିନ 200, କେଦିନ 100, କେଦିନ 150, ଏଇଭଳିଆ।
ନା ତାଙ୍କର ପ୍ରକାଶ ନାୟକ। ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଅର୍ଜୁନବିଲା ଗାଁରେ। ଖିଚିଂ ମନ୍ଦିର ସମ୍ମୁଖରେ ପ୍ରଭୁଙ୍କ ଭଜନ ସବୁ ଗାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। ଯିଏ ଯାହା ଦିଏ ସେଇଥିରେ ପରିବାର ଚଳାନ୍ତି ପ୍ରକାଶ। ସ୍ୱପ୍ନ ଅଛି କଣ୍ଠଶିଳ୍ପୀ ହେବାକୁ।
ଯେବେ ବି ଆସିଛି ମୁଁ ଏଇ ଦୃଷ୍ଟିହୀନ ଲୋକକୁ ଏଇଠି ଗୀତ ଗାଇବାର ମୁଁ ଦେଖିଛି। ବହୁତ ଭଲ ଗୀତ ଗାଆନ୍ତି। ମାଆଙ୍କ ବିଷୟରେ ସେ ମୁଁ ଯେତେ ଥର ବି ଗାଇଛି, ହୃଦୟକୁ ସେ ଗୀତ ତାଙ୍କୁ ଛୁଇଁଛି। ତ ଜଣେ ଅନ୍ଧ ହେଇ ଏତେ ସୁନ୍ଦର ଗୀତ ଗାଇବ କେବେ ଭାବିନଥିଲି, କିନ୍ତୁ ସେଟା ମାଆଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ତେଣୁ ସେ ଗୀତ ଗାଇପାରୁଛନ୍ତି। ଇଚ୍ଛା ଅଛି ଯଦି ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତେ ବହୁତ ଭଲ ହୁଅନ୍ତା। ତାଙ୍କ ପାଖରେ ସେତିକି ବୋଧେ ଅର୍ଥ ନଥିବ, ସେ ନିଜେ ଯାଇକି କିଛି କରିପାରୁନାହାନ୍ତି। ମୁଁ ନିଜର ସ୍ୱଇଚ୍ଛା କରୁଛି, ଯଦି ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରେ, ଆମ ଓଡ଼ିଶା ସରକାର ଯଦି କିଛି ନ ହେଲ୍ପ କରନ୍ତି, ତାଙ୍କୁ ଯଦି ନିଜ ଆଡ଼ୁ ନେଇ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରନ୍ତି, ତାଙ୍କର ଯେଉଁ ଅନ୍ତର କଳା ଅଛି ତାଙ୍କୁ ସେ ପ୍ରସ୍ଫୁଟିତ କରିପାରନ୍ତେ। ଖାଲି କିଚକେଶ୍ୱରୀ ମା ନୁହନ୍ତି, ସେ ସବୁ ମାଆଙ୍କ ପାଇଁ ଗୀତ ଗାଆନ୍ତି। ତାଙ୍କର ଯେଉଁ ଅନ୍ତରର ଇଚ୍ଛା ଅଛି ଯେ ମାଆଙ୍କୁ ଗୀତ ଖାଲି କିଚକେଶ୍ୱରୀ ମନ୍ଦିର ଭିତରେ ଯିଏ ଆସେ ତାଙ୍କୁ ଦେଖେ, ବଟ୍ ଆମେ ଚାହୁଁ, ମୁଁ ଚାହୁଁଛି, ପର୍ସନାଲି ମୁଁ ଚାହୁଁଛି ଯେ ସିଏ ଶିଖନ୍ତେ, ଭଲସେ ଶିଖନ୍ତେ, ସାରା ମୟୂରଭଞ୍ଜବାସୀ କ'ଣ, ସାରା ଓଡ଼ିଶାବାସୀ କ'ଣ, ସାରା ଦେଶ ବିଦେଶର ଲୋକ ତାଙ୍କ ଗୀତ ଶୁଣନ୍ତେ, ବହୁତ ଭଲ ଲାଗନ୍ତା।
ପ୍ରକାଶର ଭିତରେ ଗୋଟେ ମାନେ ନିହିତ ପ୍ରତିଭା ରହିଛି, ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି। ବହୁତ ଲୋକ ଯେଉଁ ଗୀତକୁ ତାର ଶୁଣୁଛନ୍ତି, ଆସୁଛନ୍ତି, ଗୀତ ଶୁଣିବା ପାଇଁ ଆସୁଛନ୍ତି, କିନ୍ତୁ ବହୁତ ବଢ଼ିଆ ଗୀତ ଗାଏ। ଏବଂ ଏତିକି ପ୍ରାର୍ଥନା କରୁଛି ସରକାରଙ୍କର ପାଖରେ କି ତାର ପାଇଁ ପ୍ରତି କିଛି ସହାୟତା ମିଳିଲେ ସେ ନିହାତି ବହୁତ ଆଗକୁ ଯାଇପାରିବ। ଏବଂ ତା ଗୀତ ଶୁଣିବା ପାଇଁ ଶୁକୁଳି ଅଞ୍ଚଳ ବ୍ଲକରେ କାହିଁକି ମାନେ ସମସ୍ତେ ତାକୁ ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଏବଂ ଏତିକି ପ୍ରାର୍ଥନା କରୁଛି ସେଇ ଅନ୍ଧ ପିଲାଟିକୁ ପାଇଁ ସରକାର କିଛି ସହାୟତା କରନ୍ତୁ।
ଗୀତ ଗାଇବା ସିନା କାହାଠାରୁ ଶିଖିନାହାନ୍ତି, ହେଲେ କଣ୍ଠ ତ ଦେଇଛନ୍ତି ସେଇ ଈଶ୍ୱର ଯିଏ ଆଖି ଦେଇନାହାନ୍ତି। ମୋବାଇଲରୁ ଗୀତ ଶୁଣି ସେ ଗାଆନ୍ତି। ଆସନ୍ତୁ ଭେଟିବା ଏହି ପ୍ରତିଭାଙ୍କୁ।
ସେ ପାଠ ପଢ଼ିଛନ୍ତି ବିଏ, ସିଟି ମଧ୍ୟ କରିଛନ୍ତି, କିନ୍ତୁ ସେ ଜନ୍ମରୁ ଦୃଷ୍ଟିହୀନ। କିନ୍ତୁ ତାଙ୍କର ପ୍ରତିଭା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମେ ସିଧାସଳଖ ଆଲୋଚନା କରିବା ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକର ପ୍ରକାଶ ନାୟକ। ସେ ଦୃଷ୍ଟିହୀନ ହେଲେ ମଧ୍ୟ ବହୁତ ସୁନ୍ଦର ଗାଆନ୍ତି। ଆମେ ତାଙ୍କର ଗୀତ ଏବଂ ତାଙ୍କର କଥାବାର୍ତ୍ତା ନେଇ ଆମେ ଆଲୋଚନା କରିବା। କେ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଯେଉଁ ଗୀତ ଗାଉଛନ୍ତି, କୌଣସି ତାଲିମ ପାଇଥିଲେ ନା ନିଜ ମନରୁ ଏଇଟା ଗାଉଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଛୋଟବେଳୁ ନିଜେ ମୋବାଇଲରେ ଶୁଣି ଶୁଣି ଗୀତ ସବୁ ମୁଁ ନିଜେ ନିଜେ ଗାଏ, ଗୁଣୁ ଗୁଣୁ ହେଇ ଗାଏ। ତାପରେ ଏମିତି ଘରେ ବି ମୋତେ ବାପା ମା କୁହନ୍ତି ଯେ ଗୀତ କ'ଣ ତୁ ଗାଉଛୁ, ତୁ ପାଠ ପଢ଼ିଲେ ଚାକିରି କରିବୁ, ଗୀତ ଗାଇଲେ ଲାଭ କ'ଣ କୁହନ୍ତି। ମୁଁ କୁହେ ନା, ଗୀତ ମୁଁ ଗାଏ, ମୁଁ ଗାଉଛି, ମୁଁ ଗାଇବି ବୋଲି ଏମିତି ମୁଁ କୁହେ ସେମାନଙ୍କୁ। ତାପରେ ସେମାନେ ମୋତେ ଆଉ କିଛି କୁହନ୍ତିନି। ମୁଁ ମୋବାଇଲରୁ ଶୁଣି ଶୁଣି ଗାଏ, ମୋବାଇଲରୁ ଶିଖିଲି ଗୀତ ମୋବାଇଲରୁ। ଏମିତି ମୋବାଇଲରୁ ଗୀତ ଶିଖୁ ଶିଖୁ ଆଜ୍ଞା ନିଜେ ନିଜେ ମୁଁ ଗୀତ ଗାଇଲି। ତାପରେ ଏମିତି ଅନେକ ମେଲୋଡ଼ିରେ ବି ଗୀତ ଗାଇବା ପାଇଁ ଗଲି, ଅନେକ ଲୋକଙ୍କ ସହିତ ପ୍ରଶଂସିତ ହେଲି, ଅନେକ ଲୋକମାନେ ମୋତେ ବହୁତ ଭଲ ପାଇଲେ, ବହୁତ ଲୋକ ବି ମୋତେ ଚିହ୍ନିଲେ। ତାପରେ ଆଜ୍ଞା ଏମିତି ମୋର ଜୀବନର କାହାଣୀ ସେଠି ଗୀତ ଗାଇବା ମଧ୍ୟରେ ଚାଲିଛି। ମୁଁ ପାଠ ପଢ଼ିଛି, ମୁଁ ଯେତେବେଳେ ପଢ଼ୁଥିଲି ଛୋଟବେଳେ କେଉଁଝରରେ ପଢ଼ିଥିଲି। ମୋର ଯେତେବେଳେ ଛୋଟ, ମୁଁ ଯେତେବେଳେ ବାଲ୍ୟ ଅବସ୍ଥା ମୋର ଛୋଟ ଯେତେବେଳେ, ମାନେ ମୋତେ ଯେତେବେଳେ 7 ବର୍ଷ ହେଲା, ଜଣେ ସାର୍ ଆସିଲେ। ମୋତେ 7 ବର୍ଷ ହେଇଥାଏ, ସାର୍ ଆସିଲେ, ମୋ ମା ବାପାଙ୍କୁ କହିଲେ ତୁମ ପୁଅ ବ୍ଲାଇଣ୍ଡ ସ୍କୁଲରେ ପାଠ ପଢ଼ିବ, ତାକୁ ଆମ ବ୍ଲାଇଣ୍ଡ ସ୍କୁଲକୁ ଛାଡ଼ନ୍ତୁ, ଆଡ଼ମିସନ୍ କରନ୍ତୁ, ନାଁ ଲେଖାନ୍ତୁ, ସେ ପାଠ ପଢ଼ିବ, ପାଠ ପଢ଼ିଲେ ସେ ବଡ଼ ମଣିଷ ହେବ, ଚାକିରି ବାକିରି କରିବ, ଭଲ ମଣିଷଟିଏ ହେବ। ବେଳେ ମା ମନା କଲେ। ମା କହିଲେ ନା, ମୁଁ ଛୋଟ ଛୁଆ, ମୁଁ ଛାଡ଼ିବି ନାହିଁ, ଏମିତି ସେମିତି ବହୁତ କହିଲେ। ସେ କାନ୍ଦିଲେ, ଇଏ କଲେ, ସେ କଲେ। ତାପରେ ସାର୍ ପଳେଇଲେ। ତାର ଆଉ କିଛି ଦିନ ପରେ ଆସିଲେ ସାର୍, ପୁଣି ଆଉଥରେ କହିଲେ। ବଡ଼େ ମା, ତାପରେ ମା କହିଲେ ଠିକ୍ ଅଛି ଆଜ୍ଞା, ଆପଣ ଯାଆନ୍ତୁ, ଆମେ କିଛି ଦିନ ପରେ ନାଁ ଲେଖାଇବା ପାଇଁ ନେବୁ। ସେଇ କେଉଁଝର ସ୍କୁଲକୁ ଆଜ୍ଞା କିଛି ଦିନ ପରେ ମୋ ବାପା ଆଉ ଜଣେ ଭାଇ ଧରିକି ସେମାନେ ଗଲେ ମୋତେ କେଉଁଝର ସ୍କୁଲରେ ନାଁ ଲେଖାଇବା ପାଇଁ। ଆଜ୍ଞା ନାଁ ଲେଖେଇଲେ, ସେଇଠି ଆରମ୍ଭ ହେଲା କେଉଁଝର ସ୍କୁଲରେ ମୋର ପ୍ରଥମ ଶ୍ରେଣୀରୁ ପାଠ ପଢ଼ା।
କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି? କେତେ ପଢ଼ିଛନ୍ତି? କେତେ ପଢ଼ିଛନ୍ତି?
ମୁଁ ପଢ଼ିଛି କେଉଁଝରରେ ପଢ଼ିଛି ପ୍ରଥମରୁ ସପ୍ତମ ଆଜ୍ଞା। ତାପରେ ଭୁବନେଶ୍ୱରରେ ପଢ଼ିଛି 8, 9, 10, ଯେଉଁ କଟକରେ, କଟକ ସେ ଯେଉଁ ବାଳାଶ୍ରମ ପାଖରେ ଯେଉଁ ଗୋଟେ ବିଦ୍ୟାଳୟ ଅଛି, ଖପ୍ରିଆ ପାଖରେ ଯେଉଁ ବ୍ଲାଇଣ୍ଡ ସ୍କୁଲ।
ଗ୍ରାଜୁଏସନ୍ କେବେ କଲେ?
ଗ୍ରାଜୁଏସନ୍ ଆଜ୍ଞା ଆମର ସୁକୁଡ଼ି କଲେଜରେ।
ଆଉ ସିଟି?
ସିଟି ଆଜ୍ଞା ବାରିପଦାରେ କରିଛି।
କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଆଜ୍ଞା ମୋର ସ୍ୱପ୍ନ ଅଛି, ମୁଁ ଚାକିରି କଲେ ମଧ୍ୟ ମୁଁ ଗୋଟେ କେମିତି ମାନେ ମୋର ଜୀବନରେ ଗୋଟେ ମୋର ସଫଳତା ପାହାଚ ଅଛି, ସିଙ୍ଗରଟିଏ ହେଇ ମୁଁ କ୍ୟାସେଟ୍ରେ ଗୀତ ଗାଇବି, ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ମୋର ଶେଷ ସ୍ୱପ୍ନ ଅଛି ଆଜ୍ଞା। ମୋର ମାଗିବାର କାରଣ ହେଲା ବାପା ମା ମୋତେ ପାଠ ପଢ଼େଇ ଏତେ ବଡ଼ ମଣିଷ କଲେ, ତାପରେ ମୋର ସିଟି କମ୍ପ୍ଲିଟ୍ ହେଲା। ତାପରେ ଆଜ୍ଞା ମୁଁ ଯେତେବେଳେ ଚାକିରି ବାକିରି ଆଉ ଟିକେ ମୁଁ ପାଇପାରିଲି ନାହିଁ, ମାନେ ପାଇପାରିଲି ନାହିଁ, ତାପରେ ମୋର ଟିକେ ପ୍ରୋବ୍ଲେମ୍ ହେଲା ଆଜ୍ଞା, ପଇସା ପ୍ରୋବ୍ଲେମ୍ ହେଲା, ଖର୍ଚ୍ଚ କରିବା ପାଇଁ ମୁଁ ପଇସା ଆଜ୍ଞା ପାଇଲି ନାହିଁ। ଆଉ ଗୋଟେ ପ୍ୟାଣ୍ଟଟେ ସାର୍ଟଟେ କିଣିବା ପାଇଁ ବି ମୁଁ ନିଜେ ଗୋଟେ ସକ୍ଷମ ହେଇପାରିଲି ନାହିଁ। ଆଉ ବାପା ମାଆଙ୍କୁ ଆଜ୍ଞା କେତେ ବାରମ୍ବାର ମାଗିବି, ସେମାନେ ବୁଢ଼ାବୁଢ଼ୀ ହେଲେଣି, କୁଆଡ଼ୁ ଦେବେ ଖଟିକି।
ସମୟ ମଣିଷକୁ କେଉଁଠୁ ନେଇ କେଉଁଠି ପହଞ୍ଚାଇ ଦିଏ ତାର କଳ୍ପନା କରିବା ଅସମ୍ଭବ। ଏମିତି ଅନେକ ଲୋକ ନିଜ ଆଶାକୁ ପୂରଣ କରିବା ପାଇଁ ପ୍ରତିଦିନ ସଂଘର୍ଷ କରି ଚାଲିଛନ୍ତି। ପ୍ରତିଭା ଥାଇ ବି ଦାରିଦ୍ର୍ୟ ଏବଂ ଭାଗ୍ୟର ଖେଳ ଯୋଗୁଁ ଅଧା ବାଟରେ ଅଟକି ରହିଛନ୍ତି। କିଏ ଜାଣେ, ଯଦି କେହି ଗୁଣିଆ ଚିହ୍ନି ପାରିବ ପ୍ରକାଶଙ୍କ ଗୁଣକୁ।
ସାକ୍ଷୀ ଏକା ତୋର ସେ ମଥା ସିନ୍ଦୁର, ଆଖି ତୋର କରେ ସବୁ ମା ସୁନ୍ଦର, ନ ହେଉ ମା ଶେଷ ତୋର ସେଇ ହସ, ନ ମଉଳୁ ଏ ରାହାସ, ଭରି ଦେ ସବୁରି କଳସ ମା, ହରିଦେ ସବୁରି ଅଳସ ଲୋ ମା।
ଆପଣ ଶୁଣୁଥିଲେ ଯେ ସେ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ ନେଇଛନ୍ତି, ସିଟି କରିଛନ୍ତି ଏବଂ ତାଙ୍କର ନିଶା ରହିଛି ଗୀତ ଗାଇବା ଏବଂ ଇଚ୍ଛା ଅଛି ଜଣେ ଚାକିରି କରି ବଡ଼ ମଣିଷ ହେବା। ଖିଚିଂରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।